କଂଗ୍ରେସ ସାଂସଦ ଶଶି ଥରୁରଙ୍କ ବଡ଼ ଆଶ୍ୱସ୍ତି। ସୁନନ୍ଦା ପୁଷ୍କର ମୃତ୍ୟୁ ମାମଲାରେ ଥରୁରଙ୍କୁ ଦିଲ୍ଲୀ ରାଉସ୍ ଆଭେନ୍ୟୁ କୋର୍ଟ ସମସ୍ତ ଅଭିଯୋଗରୁ ମୁକ୍ତ କରିଛନ୍ତି। ଜାନୁଆରୀ 17, 2014ରେ ଦିଲ୍ଲୀର ଏକ ପଞ୍ଚତାରକା ହୋଟେଲରେ ସୁନନ୍ଦା ପୁଷ୍କରଙ୍କ ମୃତ୍ୟୁ ହୋଇଥିଲା। ସୁନନ୍ଦାଙ୍କ ମୃତ୍ୟୁ ମାମଲାରେ ପୋଲିସ ତଦନ୍ତ କରି ଥରୁରଙ୍କ ବିରୋଧରେ ଯୌତୁକ ନିର୍ଯାତନାର ଅଭିଯୋଗ ଆଣିଥିଲା। ତେବେ ଶଶିଙ୍କ ବିରୋଧରେ ଲାଗିଥିବା ସମସ୍ତ ଅଭିଯୋଗ ଭିତ୍ତିହୀନ ବୋଲି କୋର୍ଟ କହିଛନ୍ତି। ଶଶି ଥରୁର ଓ ପତ୍ନୀ ସୁନନ୍ଦା ସେତେବେଳେ ହୋଟେଲରେ ରହୁଥିଲେ। ତାଙ୍କ ବାସଭବନର ପୁନଃ ନବୀକରଣ କାମ ହେଉଥିବାରୁ ସେମାନେ ହୋଟେଲରେ ରହୁଥିଲେ, ଆଉ ଯେଉଁଠି ସୁନନ୍ଦାଙ୍କ ମୃତ୍ୟୁ ହୋଇଥିଲା। ତେବେ ମୃତ୍ୟୁର କିଛିଦିନ ପୂର୍ବରୁ ସୁନନ୍ଦା ନିଜ ସ୍ୱାମୀଙ୍କର ଜଣେ ପାକିସ୍ତାନୀ ସାମ୍ବାଦିକଙ୍କ ସହ ସମ୍ପର୍କ ଥିବା ଅଭିଯୋଗ କରିଥିଲେ। ଫଳରେ ସୁନନ୍ଦାଙ୍କ ମୃତ୍ୟୁକୁ ନେଇ ଶଶି ଥରୁରଙ୍କ ବିରୋଧରେ ଅଭିଯୋଗ ହୋଇଥିଲା। ତେବେ କୋର୍ଟ ତାଙ୍କୁ ଦୋଷମୁକ୍ତ କରିଛନ୍ତି। କୋର୍ଟଙ୍କ ଏହି ରାୟ ପରେ ଥରୁରଙ୍କୁ କୋର୍ଟକୁ ଧନ୍ୟବାଦ ଜଣାଇଛନ୍ତି। କଂଗ୍ରେସ ସାଂସଦ ଶଶି ଥରୁରଙ୍କ ବଡ଼ ଆଶ୍ୱସ୍ତି। ସୁନନ୍ଦା ପୁଷ୍କର ମୃତ୍ୟୁ ମାମଲାରେ ଥରୁରଙ୍କୁ ଦିଲ୍ଲୀ ରାଉସ୍ ଆଭେନ୍ୟୁ କୋର୍ଟ ସମସ୍ତ ଅଭିଯୋଗରୁ ମୁକ୍ତ କରିଛନ୍ତି। ଜାନୁଆରୀ 17, 2014ରେ ଦିଲ୍ଲୀର ଏକ ପଞ୍ଚତାରକା ହୋଟେଲରେ ସୁନନ୍ଦା ପୁଷ୍କରଙ୍କ ମୃତ୍ୟୁ ହୋଇଥିଲା। ସୁନନ୍ଦାଙ୍କ ମୃତ୍ୟୁ ମାମଲାରେ ପୋଲିସ ତଦନ୍ତ କରି ଥରୁରଙ୍କ ବିରୋଧରେ ଯୌତୁକ ନିର୍ଯାତନାର ଅଭିଯୋଗ ଆଣିଥିଲା। ତେବେ ଶଶିଙ୍କ ବିରୋଧରେ ଲାଗିଥିବା ସମସ୍ତ ଅଭିଯୋଗ ଭିତ୍ତିହୀନ ବୋଲି କୋର୍ଟ କହିଛନ୍ତି। ଶଶି ଥରୁର ଓ ପତ୍ନୀ ସୁନନ୍ଦା ସେତେବେଳେ ହୋଟେଲରେ ରହୁଥିଲେ। ତାଙ୍କ ବାସଭବନର ପୁନଃ ନବୀକରଣ କାମ ହେଉଥିବାରୁ ସେମାନେ ହୋଟେଲରେ ରହୁଥିଲେ, ଆଉ ଯେଉଁଠି ସୁନନ୍ଦାଙ୍କ ମୃତ୍ୟୁ ହୋଇଥିଲା। ତେବେ ମୃତ୍ୟୁର କିଛିଦିନ ପୂର୍ବରୁ ସୁନନ୍ଦା ନିଜ ସ୍ୱାମୀଙ୍କର ଜଣେ ପାକିସ୍ତାନୀ ସାମ୍ବାଦିକଙ୍କ ସହ ସମ୍ପର୍କ ଥିବା ଅଭିଯୋଗ କରିଥିଲେ। ଫଳରେ ସୁନନ୍ଦାଙ୍କ ମୃତ୍ୟୁକୁ ନେଇ ଶଶି ଥରୁରଙ୍କ ବିରୋଧରେ ଅଭିଯୋଗ ହୋଇଥିଲା। ତେବେ କୋର୍ଟ ତାଙ୍କୁ ଦୋଷମୁକ୍ତ କରିଛନ୍ତି। କୋର୍ଟଙ୍କ ଏହି ରାୟ ପରେ ଥରୁରଙ୍କୁ କୋର୍ଟକୁ ଧନ୍ୟବାଦ ଜଣାଇଛନ୍ତି।